ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ନବମ ଶ୍ରେଣୀର ପଢୁଥିଲେ ପଲିନୋମିଆଲ ଜିରୋ, 3B ଅନୁଶୀଳନୀ ପଲିନୋମିଆଲ ବିଷୟରେ ପଢ଼ିଛେ। ଆଜି 3B ଅନୁଶୀଳନୀର କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। 11 ନମ୍ବର ପ୍ରଶ୍ନର ପିଲେ ସମାଧାନ କରିବା। 11 ନମ୍ବର ପ୍ରଶ୍ନଟି ଦେଖ ଅଛି, ଦର୍ଶାଅ ଯେ x square plus 2x plus 3 ପଲିନୋମିଆଲର କୌଣସି ଜିରୋ ନାହିଁ। X square plus 2x plus 3, ପିଲେ, ଏଇ ପଲିନୋମିଆଲର କୌଣସି ଜିରୋ ନାହିଁ। ଅର୍ଥାତ୍ ଆମେ ଏ କୋଶ୍ଚିନ୍ଟାକୁ ଆଗ ଧରିବା। ମନେକର px is equal to ସେତିକି, x square plus 2x plus 3। ପିଲେ, କୌଣସି ଜିରୋ ନାହିଁ ଅର୍ଥ, କୌଣସି ଜିରୋ ନାହିଁ ଅର୍ଥ କ'ଣ ନା ଆମେ ଦେଖେଇବା ଯେ ଏ x ର ମୂଲ୍ୟ ଯାହା ଆମେ ନେଲେ ବି ସେ କେବେ ହେଲେ ଏଇଟା ଜିରୋ ସହିତ ସମାନ ହବ ନାହିଁ। ଅର୍ଥାତ୍ ସେଇଆ ଦେଇଛି ଆମକୁ ପ୍ରମାଣ କରିବାକୁ, କେବେ ହେଲେ ଜିରୋ ସହିତ ସମାନ ହବ ନାହିଁ, ଅର୍ଥାତ୍ ପଲିନୋମିଆଲ ଜିରୋ ନାହିଁ, ସେଇ ପଲିନୋମିଆଲର ଜିରୋ ନାହିଁ। ଦେଖିବା ଗୋଟେ ଦିଟା ପକେଇକିରି ମୂଲ୍ୟ। x ର ମୂଲ୍ୟ ଫାଷ୍ଟ ପିଲେ 1 ନେବା। 1 ନେଲେ କେତେ ହଉଛି ନା 1 ର ସ୍କୋୟାର 1, 1 ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 1 ପ୍ଲସ୍ 3। 1 ର ସ୍କୋୟାର 1, 2 କେ 2 ହେଲା 3 2 5 1 6। ପିଲେ, ଏଇଟା ହେଲା 6। ସେମିତି P2 ନେଲେ 2 ର square plus 2 into 2 plus 3 ସମାନ କ'ଣ ନା 2 ର ସ୍କୋୟାର 4, ଇଏ ହେଲା 4, 4 4 8, 8 3 11। ପିଲେ, ହଉନାହିଁ ଜିରୋ। ଯେହେତୁ ଆମର ଏଠି ସବୁତିକ ପଜିଟିଭ ସଂଖ୍ୟା ଅଛି, କେବେ ହେଲେ ଯେତେ ପଜିଟିଭ ସଂଖ୍ୟା ନବା ଆମର କେବେ ଜିରୋ ସହିତ ସମାନ ହବା ନାହିଁ। ତେଣୁ ଆମେ ଗୋଟେ ନେଗେଟିଭ ସଂଖ୍ୟା ନେଇକି ଦେଖିବା ହଉଛି ନା ନାହିଁ। -3 ନେବା, P -3, ତାହେଲେ କେତେ ହବ ନା -3ର square plus 2 into -3 plus 3। ତାହେଲେ କେତେ ହଉଛି? -3ର ସ୍କୋୟାର 9, ଇଏ ହେଲା ପ୍ଲସ୍ ମାଇନସ୍ ବୋଲେ ମାଇନସ୍, 3 ଦୁଣେ 6 ପ୍ଲସ୍ 3 କେତେ ହେଲା? 9 3 12 ଫେଡ଼ାଣ 6 ସମାନ ହେଲା 6। ପିଲେ ଦେଖ, ଏଠି ବି ଜିରୋ ହେଲା ନାହିଁ। ପିଲେ, ଏମିତି ଆମେ ଯେତେ ଗୁଡ଼ିଏ ସଂଖ୍ୟା ନେବା କେବେ ହେଲେ ଆମର ଏ ପଲିନୋମିଆଲରୁ ଜିରୋ ସମାଧାନର ମୂଲ୍ୟ ଜିରୋ ବାହାରିବ ନାହିଁ। ତେଣୁ ଆଦେହରେ ପଲିନୋମିଆଲରେ କୌଣସି ଜିରୋ ନାହିଁ। ପିଲା, 12 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦର୍ଶା ଯେ 1 -1 3 ଏଇ ପଲିନୋମିଆଲର ଗୋଟିଏ ଗୋଟିଏ ଜିରୋ ଅଟନ୍ତି। କୋଉ ପଲିନୋମିଆଲ ନା ପଲିନୋମିଆଲ ଅଛି x cube minus 3x square minus x plus 3। ଇଏ ହେଲା ପଲିନୋମିଆଲ। ଆର କିଏ ନା 1 -1 ଆଉ ଗୋଟେ ହେଲା 3, ଏଇଥିରେ ଜିରୋ ଅଛି ବୋଲି ଦର୍ଶେଇବାକୁ କହିଛି। ପିଲେ, ଏ କୋଶ୍ଚିନ୍ଟିକୁ ତମେ px ଧରିଦବ। Px is equal to, ଏଇଟା ହେଲା ଆମର କୋଉ ନମ୍ବର ନା ନମ୍ବର 12, 12 ନମ୍ବର। ପିଲା, ଏ କୋଶ୍ଚିନ୍ଟାକୁ ଆମେ ଯୋଉ ପଲିନୋମିଆଲ ଦେଇଛି ତାକୁ ଆମେ px ଧରିଦବା। Px is equal to x cube minus 3x square minus x plus 3। ସେ କହିଛି କ'ଣ ନା p1 ନେଲେ ଆମର ପଲିନୋମିଆଲ ଜିରୋ ହବ, p -1 ନେଲେ ଦେଖିବା ଜିରୋ ହବ, p 3 ନେଲେ, x ର ମୂଲ୍ୟ 3 ନେଲେ ମଧ୍ୟ ସେ ପଲିନୋମିଆଲ ଜିରୋ ହବ ବୋଲି। ତାହେଲେ ଆମେ ଗୋଟେ ନେଇକି ପ୍ରୁଭ କରି ଦେଖିବା। P1 ନେବା, 1 ର କ୍ୟୁବ ମାଇନସ୍ 3 ଇଣ୍ଟୁ 1 ର ସ୍କୋୟାର ମାଇନସ୍ 1 ପ୍ଲସ୍ 3। ଆକୁ ଟିକେ ଘନ ଆର 1 ର କ୍ୟୁବ ବାହାର କଲେ 1, ଇଏ 1 ର ସ୍କୋୟାର 1, 3 କେ 3 ମାଇନସ୍ 1 ପ୍ଲସ୍ 3। ପିଲେ, ପ୍ଲସ୍ 3 ମାଇନସ୍ 3 କଟିଗଲା, ପ୍ଲସ୍ 1 ମାଇନସ୍ 1 କଟିଲା, କେତେ ବାହାରିଲା? ଜିରୋ। ତାହେଲେ ଏଥିରୁ ଜଣା ପଡ଼ିଲା ଯେ ଆମକୁ କହିଥିଲା 1 ନେଲେ 1ଟା ସେଇ ପଲିନୋମିଆଲ ଜିରୋ ବୋଲି, ବାସ୍ତବରେ 1 ନେଲେ ପଲିନୋମିଆଲ ଜିରୋ ବାହାରିଲା। ତାହେଲେ ଠିକ ହେଲା। ତାପରେ ଆମେ -1 ନେଇକି ଦେଖିବା। ତାହେଲେ -1ର ଘନ ମାଇନସ୍ 3 ଇଣ୍ଟୁ -1ର ବର୍ଗ minus 1 minus of minus minus of minus 1 plus 3। ପିଲେ, ବର୍ତ୍ତମାନ ଦେଖ, -1ର କ୍ୟୁବ ହେଲା ସେଇ -1, ମାଇନସ୍ 3 ଇଣ୍ଟୁ 1ର ସ୍କୋୟାର ସେଇ 1, ମାଇନସ୍ ପ୍ଲସ୍ 1 ପ୍ଲସ୍ 3। ପିଲେ, ବର୍ତ୍ତମାନ ଇଏ ମାଇନସ୍ 1 ମାଇନସ୍ 3, ଇଏ ହେଲା ପ୍ଲସ୍ 1 ପ୍ଲସ୍ ମାଇନସ୍ 1 ପ୍ଲସ୍ 1 କଟିଲା, ମାଇନସ୍ 3 ପ୍ଲସ୍ 3 କଟିଲା, ଜିରୋ। ପିଲେ, p -1 x ର ମୂଲ୍ୟ -1 ନେଲେ ମଧ୍ୟ ଜିରୋ ହେଲା। ତାପରେ ଆମେ p3 ନେବା, କହିଛି 3 ନେଲେ ଜିରୋ ବୋଲିକି। ଦେଖିବା, 3 ର କ୍ୟୁବ ମାଇନସ୍ 3 ଇଣ୍ଟୁ 3 ର ସ୍କୋୟାର ମାଇନସ୍ 3 ପ୍ଲସ୍ 3। ପିଲେ, 3 ର କ୍ୟୁବ ହେଉଛି 3 3 9 3 27, ମାଇନସ୍ 3, ଇଏ 3 ର ସ୍କୋୟାର ହେଉଛି 9, ମାଇନସ୍।
ମାଇନସ୍ 3 ପ୍ଲସ୍ 3 ପିଲେ ଇଏ କଟିଗଲା, ଏଇଠୁ ପ୍ଲସ୍ 3 ମାଇନସ୍ 3 କଟିଗଲା। ବର୍ତ୍ତମାନ ଇଏ 27, ଇଏ 9 3 ମଧ୍ୟ 27 ପିଲେ ଜିରୋ। ତାହେଲେ ଏଠି କହିଥିଲେ ଆମକୁ ଯେ 1 ମାଇନସ୍ 1 ଆଉ ପ୍ଲସ୍ 3 ନେଲେ ଏଇ ପଲିନୋମିଆଲ ଜିରୋ ବାହାରିବ ବୋଲି। ଆମେ ବାସ୍ତବରେ ସବୁ ପ୍ରୟୋଗ କରି ଦେଖିଲେ ଯେ ପଲିନୋମିଆଲର ଜିରୋ ସବୁ ବାହାରୁଛି ବୋଲି। ପିଲେ, ତାପରେ 13 ନମ୍ବର କ୍ୱେଶ୍ଚିନ୍ କରିବା। 13 ନମ୍ବର କ୍ୱେଶ୍ଚିନ୍ କହିଛି ବି ର କେଉଁ ମାନ ପାଇଁ ଏଇ ପଲିନୋମିଆଲର ଏକ୍ସ ମାଇନସ୍ 3 ଦ୍ୱାରା ବିଭାଜ୍ୟ ହେବ, ଏକ୍ସ ମାଇନସ୍ 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ପିଲେ, ଆମେ କେମିତି ୟାକୁ କରିବା? ପିଲେ, ଆମର କହିଛି ବି ର କେଉଁ ମାନ ପାଇଁ, କିଏ ନା ଏକ୍ସ କ୍ୟୁବ୍, 13 ନମ୍ବର କହିଛି x cube minus 3 x square plus b x minus 6 polynomial x minus 3 ଦ୍ୱାରା ବିଭାଜ୍ୟ, ଏକ୍ସ ମାଇନସ୍ 3 ଦ୍ୱାରା ବିଭାଜ୍ୟ ବୋଲି କହିଛି। ପିଲେ, ଏ କୋଶ୍ଚିନ୍ଟାକୁ ଆମେ ପି ଏକ୍ସ ଧରିଦେବା। P x is equal to x cube minus 3 x square plus b x minus 6। ସେ କହିଛି ଏକ୍ସ ମାଇନସ୍ 3 ଦ୍ୱାରା ବିଭାଜ୍ୟ ଅର୍ଥ କ'ଣ? ବର୍ତ୍ତମାନ ଏକ୍ସ ମାଇନସ୍ 3କୁ ଆମେ ଜିରୋ କରିଦେବା ଏବଂ ଏକ୍ସ is equal to 3 ହେଇଯିବ। ଆମେ ଏକ୍ସ is equal to 3 ଯେତେବେଳେ ଆଗକୁ ପକେଇବା, ତେଣୁ ବି ର ମାନ କେତେ ନିଶ୍ଚିତ ବାହାରିବ। କେତେ ହବ ନା ନିଶ୍ଚିତ ଏଇଟା ଉତ୍ପାଦ ମାନେ କ'ଣ ହବ ନା ଏଇଟା ଜିରୋ ବାହାରିବ। ଜିରୋ ହେଲେ, ପଲିନୋମିଆଲର ମୂଲ୍ୟଟା ଜିରୋ ହେଲେ ଆମେ ବି ର ମାନ କେତେ ନିରୂପଣ କରିପାରିବା। ତାହେଲେ ଏକ୍ସ ମାଇନସ୍ 3 ଯଦି ଜିରୋ, ଏକ୍ସ is equal to ଆମର ବାହାରିବ ଏଠି 3। ଏକ୍ସ ଯଦି 3 ବାହାରିଲା, ବର୍ତ୍ତମାନ ଆମେ ପି 3 ପକେଇବା, ଏକ୍ସ ଜାଗାରେ 3 ପ୍ରୟୋଗ କରିବା। 3 ପକେଇ କାହିଁକି ନା ସେ କହିଛି ପଲିନୋମିଆଲ ଜିରୋ ହବ, ତେଣୁ ଏକ୍ସ is equal to 3 ହେଲେ 3 ର କ୍ୟୁବ୍ ମାଇନସ୍ 3 ଇଣ୍ଟୁ 3 ର 3 ମାଇନସ୍ 3 ଇଣ୍ଟୁ 3 ର ସ୍କୋୟାର ପ୍ଲସ୍ ବି ଇଣ୍ଟୁ 3 ମାଇନସ୍ 6। 3 ର କ୍ୟୁବ୍ ହେଲା 27, ଇଏ 3 3 9 3 ସେଇ 27 ପ୍ଲସ୍ 3 ବି ମାଇନସ୍ 6। ତାହେଲେ ପ୍ଲସ୍ 27 ମାଇନସ୍ 27 କଟିଗଲା, 3 ବି ମାଇନସ୍ 6। ସେ କହିଥିଲା ତାର ଇଏ ଯେତେବେଳେ ପଲିନୋମିଆଲ ଜିରୋ ହବ ବୋଲି, ବିଭାଜ୍ୟ ମାନେ ପଲିନୋମିଆଲ ଜିରୋ ହବ, ତେଣୁ ଆମେ ଆକୁ ପି ଏକ୍ସ ଟାକୁ ଜିରୋ କରିଦେବା। ତାହେଲେ ପି ଏକ୍ସ ଟାକୁ ଜିରୋ କରିବା ଅର୍ଥ କ'ଣ? 3 b minus 6 is equal to 0 imply that 3b is equal to କେତେ? Plus 6, b is equal to କେତେ? 6 by 3 ସମାନ 2। ସେ ଆମକୁ ପଚାରିଥିଲା b ର ମାନ କେତେ, ତେଣୁ ପିଲେ b ର ମାନ ହେଲା, b ର ମାନ ହେଉଛି 2। ଆଶା କରେ ପିଲାମାନେ ସମସ୍ତେ ଭଲ ବୁଝିଥିବ।